ଆଖିରୁ ବି ଲୁହ ଆସିଯାଉଛି। କହିବି କ'ଣ, କହିଲା ବେଳକୁ ବି ଲୁହ ଆସିଯାଉଛି। ବହୁତ କଷ୍ଟ କରିଛି ସେ। ଯାହା ହଉ, ଭଗବାନଙ୍କ ବିଷୟରେ ଗୋଟେ କରିଛି। ଦେଶବାସୀ ସମସ୍ତଙ୍କର ଆଶୀର୍ବାଦ ତା ଉପରେ ରହିବ। ସମସ୍ତେ ଜାଣିବେ ଜଗନ୍ନାଥଙ୍କ ବିଷୟରେ। ତେଣୁ ମୁଁ ବି ବହୁତ ଖୁସି ଅଛି। ଆଉ
ମୁଁ କହିବି, ମୋ ବାପା ଥିଲେ ଜଗନ୍ନାଥ ଭକ୍ତ। ମୁଁ ସବୁବେଳେ ମନ୍ଦିର ଗଲେ ଜଗନ୍ନାଥଙ୍କ ପାଖରେ ମୋ ବାପାଙ୍କୁ ଦେଖିପାରେ। ବୋଧହୁଏ ସେଥିପାଇଁ ଜଗନ୍ନାଥ ଏ କାମଟା ଦେଲେ।
ଭଗବାନ ହିଁ ପୋଛିବେ, ସେଇ ଜଗନ୍ନାଥ ହିଁ ପୋଛିବେ, ଆଉ କେହି ପୋଛିବେନି। ସିଏ ତ ପ୍ରଥମରୁ ତ ସିରିଏଲ୍ କରୁଥିଲା, ତାପରେ ଦୁଇଟା ଫିଲ୍ମ ବି କରିଥିଲା। ଆଉ ଏଇଟା ଗୋଟେ ଜଗନ୍ନାଥଙ୍କ ଉପରେ କଲା, ମୁଁ ବହୁତ ଖୁସି। ତେଣୁ ଯାଉ, ସେଇ ଜଗନ୍ନାଥ ତାକୁ ସାହା ହେଲେ ସିଏ ଆହୁରି ଦିନକୁ ଦିନ ଉନ୍ନତି କରିବ ମୋର। ହଁ, କେହି ନଥିଲେ, ଜଗନ୍ନାଥ ତ ଅଛନ୍ତି ନା, ଆଉ କ'ଣ କିଏ ଦରକାର? ତାର ଗୋଟେ ଭାଇ, ତାକୁ ବି ସେ ଜଗନ୍ନାଥ ତାକୁ ତା ପାଇଁକି ଜୁଟେଇଛନ୍ତି। ଭାଇ ଭଉଣୀ ମିଶିକିରି କରିଛନ୍ତି। ଜଗନ୍ନାଥ ଯେମିତି ସୁଭଦ୍ରାଙ୍କୁ ନେଇକିରି ଲକ୍ଷ୍ମୀକି ଛାଡ଼ି ଦେଇକି ପଳେଇଲେ, ସୁଭଦ୍ରାଙ୍କୁ ନେଇକି ଯାଇଥିଲେ, ସେମିତି ସେ ସୁଭଦ୍ରାକୁ ନେଇକି ଭାଇ ଭଉଣୀ ଚାଲିଛନ୍ତି। ଆଉ ତେଣୁ ଜଗନ୍ନାଥ ବୁଝିବେ ସେ କଥା। ଆଉ ଯାହା ହେବ ଭଲ ମନ୍ଦ ଜଗନ୍ନାଥ ହିଁ ବୁଝିବେ। ଚାଲିଲେ କ'ଣ ହେବ? ଏବେ ଦେଖିଲ ନା, କଳା ପାହାଡ଼ ଜଗନ୍ନାଥକୁ ପଡ଼ିଲା, ନିଜେ ପୋଡ଼ିକି ମଲା। ସେମିତି ଜଗନ୍ନାଥଙ୍କର ଫିଲ୍ମ ବିଷୟରେ ସେ କରୁଛି, ତାକୁ ଯିଏ ପ୍ରତିରୋଧ କରିବ ସିଏ ସେଇଥିରେ ମାନେ ଇଏ ତାର କିଛି ଖରାପ ହେବନି, ଯିଏ କରିବ ତାର ଖରାପ ହେବ। ତେଣୁ ମୋର ଆଶୀର୍ବାଦ ସବୁବେଳେ ପାଇଁକି ରହିଛି। ପିଲାମାନଙ୍କର ଭଲ ମନ୍ଦ ସବୁ ସେ ଠାକୁରଙ୍କ ହାତରେ। ମୋ ଆଖିରୁ ବି ଲୁହ ଆସିଯାଉଛି। କହିବି କ'ଣ, କହିଲା ବେଳକୁ ବି ଲୁହ ଆସିଯାଉଛି। ବହୁତ କଷ୍ଟ କରିଛି ସେ। ଯାହା ହଉ, ଭଗବାନଙ୍କ ବିଷୟରେ ଗୋଟେ କରିଛି। ଦେଶବାସୀ ସମସ୍ତଙ୍କର ଆଶୀର୍ବାଦ ତା ଉପରେ ରହିବ। ସମସ୍ତେ ଜାଣିବେ ଜଗନ୍ନାଥଙ୍କ ବିଷୟରେ। ତେଣୁ ମୁଁ ବି ବହୁତ ଖୁସି ଅଛି। ଆଉ
ମୁଁ କହିବି, ମୋ ବାପା ଥିଲେ ଜଗନ୍ନାଥ ଭକ୍ତ। ମୁଁ ସବୁବେଳେ ମନ୍ଦିର ଗଲେ ଜଗନ୍ନାଥଙ୍କ ପାଖରେ ମୋ ବାପାଙ୍କୁ ଦେଖିପାରେ। ବୋଧହୁଏ ସେଥିପାଇଁ ଜଗନ୍ନାଥ ଏ କାମଟା ଦେଲେ।
ଭଗବାନ ହିଁ ପୋଛିବେ, ସେଇ ଜଗନ୍ନାଥ ହିଁ ପୋଛିବେ, ଆଉ କେହି ପୋଛିବେନି। ସିଏ ତ ପ୍ରଥମରୁ ତ ସିରିଏଲ୍ କରୁଥିଲା, ତାପରେ ଦୁଇଟା ଫିଲ୍ମ ବି କରିଥିଲା। ଆଉ ଏଇଟା ଗୋଟେ ଜଗନ୍ନାଥଙ୍କ ଉପରେ କଲା, ମୁଁ ବହୁତ ଖୁସି। ତେଣୁ ଯାଉ, ସେଇ ଜଗନ୍ନାଥ ତାକୁ ସାହା ହେଲେ ସିଏ ଆହୁରି ଦିନକୁ ଦିନ ଉନ୍ନତି କରିବ ମୋର। ହଁ, କେହି ନଥିଲେ, ଜଗନ୍ନାଥ ତ ଅଛନ୍ତି ନା, ଆଉ କ'ଣ କିଏ ଦରକାର? ତାର ଗୋଟେ ଭାଇ, ତାକୁ ବି ସେ ଜଗନ୍ନାଥ ତାକୁ ତା ପାଇଁକି ଜୁଟେଇଛନ୍ତି। ଭାଇ ଭଉଣୀ ମିଶିକିରି କରିଛନ୍ତି। ଜଗନ୍ନାଥ ଯେମିତି ସୁଭଦ୍ରାଙ୍କୁ ନେଇକିରି ଲକ୍ଷ୍ମୀକି ଛାଡ଼ି ଦେଇକି ପଳେଇଲେ, ସୁଭଦ୍ରାଙ୍କୁ ନେଇକି ଯାଇଥିଲେ, ସେମିତି ସେ ସୁଭଦ୍ରାକୁ ନେଇକି ଭାଇ ଭଉଣୀ ଚାଲିଛନ୍ତି। ଆଉ ତେଣୁ ଜଗନ୍ନାଥ ବୁଝିବେ ସେ କଥା। ଆଉ ଯାହା ହେବ ଭଲ ମନ୍ଦ ଜଗନ୍ନାଥ ହିଁ ବୁଝିବେ। ଚାଲିଲେ କ'ଣ ହେବ? ଏବେ ଦେଖିଲ ନା, କଳା ପାହାଡ଼ ଜଗନ୍ନାଥକୁ ପଡ଼ିଲା, ନିଜେ ପୋଡ଼ିକି ମଲା। ସେମିତି ଜଗନ୍ନାଥଙ୍କର ଫିଲ୍ମ ବିଷୟରେ ସେ କରୁଛି, ତାକୁ ଯିଏ ପ୍ରତିରୋଧ କରିବ ସିଏ ସେଇଥିରେ ମାନେ ଇଏ ତାର କିଛି ଖରାପ ହେବନି, ଯିଏ କରିବ ତାର ଖରାପ ହେବ। ତେଣୁ ମୋର ଆଶୀର୍ବାଦ ସବୁବେଳେ ପାଇଁକି ରହିଛି। ପିଲାମାନଙ୍କର ଭଲ ମନ୍ଦ ସବୁ ସେ ଠାକୁରଙ୍କ ହାତରେ।